ନମସ୍କାର ଦର୍ଶକ ବନ୍ଧୁ, PSP studio ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ସୁଭଦ୍ରା ଯୋଜନାକୁ ନେଇ ଉଠୁଥିବା ଅନେକ ପ୍ରଶ୍ନର ଉତ୍ତର। ବାରମ୍ବାର ପଚରାଯାଉଥିବା ଯେଉଁ ପ୍ରଶ୍ନଗୁଡ଼ିକ ଅଛି ସୁଭଦ୍ରା ରିଲେଟେଡ଼୍, ସେହି ପ୍ରଶ୍ନର ଉତ୍ତର ଆମେ ଆଜି ଜାଣିବା। ସେଗୁଡ଼ିକ ଆପଣ ସୁଭଦ୍ରାର ୱେବସାଇଟ୍ରେ ପାଇଯିବେ। ଏଠି ଆପଣଙ୍କୁ ପଢ଼ିକି ଶୁଣେଇଦେବି, ଆପଣ ବିଟ୍ ବାଇ ବିଟ୍ ବୁଝିଯିବେ ଯେ ଜିନିଷଟି କ'ଣ ଆକ୍ଚୁଆଲି। ସେଥିପାଇଁ ଆପଣ ସୁଭଦ୍ରା ୱେବସାଇଟ୍କୁ ମଧ୍ୟ ଯାଇକି ସେଠି ବାରମ୍ବାର ପଚରାଯାଉଥିବା ପ୍ରଶ୍ନଗୁଡ଼ିକ ଯେଉଁ ଅପସନ୍ ଅଛି, ସେଇଠି କ୍ଲିକ୍ କରିକି ପଢ଼ିପାରିବେ। ସୋ ଏନିୱେ, ଆମେ ଦେଖିବା। ସୋ ଦେଖନ୍ତୁ, ସୁଭଦ୍ରା ବିଷୟରେ ପଚରାଯାଇଥିବା ପ୍ରଶ୍ନଗୁଡ଼ିକ ବା ବାରମ୍ବାର ପଚରାଯାଉଥିବା ପ୍ରଶ୍ନଗୁଡ଼ିକ। ପ୍ରଥମ ନମ୍ବରରେ ଅଛି, ସୁଭଦ୍ରା ଯୋଜନା କ'ଣ? ସୁଭଦ୍ରା ଓଡ଼ିଶା ସରକାରଙ୍କ ଏକ ପ୍ରମୁଖ ଯୋଜନା, ଯାହା ମହିଳାମାନଙ୍କର ସାମାଜିକ ଓ ଅର୍ଥନୈତିକ ଅବସ୍ଥାକୁ ମଜବୁତ କରିବା ସହିତ ସେମାନଙ୍କ ସୁରକ୍ଷା ଓ କଲ୍ୟାଣକୁ ପ୍ରୋତ୍ସାହିତ କରିବ। ଦ୍ୱିତୀୟ ନମ୍ବରରେ, ସୁଭଦ୍ରା ଯୋଜନାର ମୂଳ ଲକ୍ଷ୍ୟଗୁଡ଼ିକ କ'ଣ? ଆର୍ଥିକ ସହାୟତା ପ୍ରଦାନ କରି ମହିଳାମାନଙ୍କର ଅଧିକାର ବିଷୟରେ ସଚେତନତା ସୃଷ୍ଟି କରିବା, ସ୍ୱାସ୍ଥ୍ୟ ଏବଂ ଶିକ୍ଷାଗତ ସ୍ଥିତିରେ ଉନ୍ନତି ଆଣିବା, ଆର୍ଥିକ ସ୍ୱାଧୀନତା ଏବଂ ଉଦ୍ୟମିତା ପ୍ରୋତ୍ସାହିତ କରିବା, ଡିଜିଟାଲ ଆର୍ଥିକ ସାକ୍ଷରତାକୁ ଉତ୍ସାହିତ କରିବା ଏବଂ ବ୍ୟକ୍ତିଗତ ତଥା ବୃତ୍ତିଗତ ଅଭିବୃଦ୍ଧିରେ ସେମାନଙ୍କୁ ସଶକ୍ତ କରିବା। 3 ନମ୍ବରରେ ହେଉଛି, ସୁଭଦ୍ରା ଯୋଜନା ଦ୍ୱାରା କେଉଁ ସବୁ ଲାଭ ମିଳିଥାଏ? ସୁଭଦ୍ରା କାର୍ଡ଼ ସହିତ ହିତାଧିକାରୀଙ୍କୁ 5 ବର୍ଷ ଅବଧି ମଧ୍ୟରେ ବାର୍ଷିକ 10,000 ଟଙ୍କା ସହାୟତା ରାଶି ସହିତ ଡିଜିଟାଲ କାରବାର ପାଇଁ ପୁରସ୍କାର ବ୍ୟବସ୍ଥା। ସୁଭଦ୍ରା ଅଧୀନରେ ହିତାଧିକାରୀମାନେ କେଉଁ ଆର୍ଥିକ ସହାୟତା ପାଇବେ? ଯୋଗ୍ୟ ହିତାଧିକାରୀଙ୍କୁ ବାର୍ଷିକ ଦୁଇଟି କିସ୍ତିରେ 10,000 ଟଙ୍କା ହାରରେ ସର୍ବାଧିକ 50,000 ଟଙ୍କା 5 ବର୍ଷ ଅବଧି ମଧ୍ୟରେ ମିଳିବ। 5 ନମ୍ବର, ପ୍ରତିବର୍ଷ କେବେ ଆର୍ଥିକ ସହାୟତା ପ୍ରଦାନ କରାଯିବ? ବାର୍ଷିକ ସହାୟତା 10,000 ଟଙ୍କାକୁ ଦୁଇଟି କିସ୍ତିରେ ପ୍ରଦାନ କରାଯିବ। ରକ୍ଷାବନ୍ଧନ ଦିବସ 5000 ଟଙ୍କା ଏବଂ ଅନ୍ତର୍ଜାତୀୟ ମହିଳା ଦିବସ 8 ମାର୍ଚ୍ଚରେ 5000 ଟଙ୍କାର ସହାୟତା ପ୍ରଦାନ କରାଯିବ। ସୁଭଦ୍ରା କାର୍ଡ଼ କ'ଣ? ସୁଭଦ୍ରା କାର୍ଡ଼ ହେଉଛି ଏକ ATM କମ୍ ଡେବିଟ୍ କାର୍ଡ଼, ଯାହା ସମସ୍ତ ହିତାଧିକାରୀଙ୍କୁ ପରିଚୟ ସୃଷ୍ଟି କରିବା ଏବଂ ଆର୍ଥିକ କାରବାରକୁ ସହଜ କରିବା ସହିତ ସୁବିଧା ଅନୁଭବ ଦେଇଥାଏ। 7 ନମ୍ବର ହେଉଛି, ଅନ୍ୟ ଯୋଜନା ଗୁଡ଼ିକରୁ ଆର୍ଥିକ ସହାୟତା ପାଉଥିବା ମହିଳାମାନେ ଯୋଗ୍ୟ କି? ନା। ମାସକୁ ମୋଟ 1500 ଟଙ୍କା କିମ୍ବା ତା'ଠାରୁ ଅଧିକ କିମ୍ବା ବାର୍ଷିକ ମୋଟ 18,000 ଟଙ୍କା ବା ତା'ଠାରୁ ଅଧିକ କୌଣସି ରାଜ୍ୟ କିମ୍ବା କେନ୍ଦ୍ର ସରକାରୀ ସହାୟତା, କେବଳ ସହାୟତା ଯଥା ପେନ୍ସନ୍, ଛାତ୍ରବୃତ୍ତି ଇତ୍ୟାଦି ଗ୍ରହଣ କରୁଥିବା ମହିଳା ଯୋଗ୍ୟ ବିବେଚିତ ହେବେ ନାହିଁ। କ୍ଲିଅର ହେଲେ? 8 ନମ୍ବର, ସୁଭଦ୍ରା ଅଧୀନରେ ବ୍ୟାପକ ପୁରସ୍କାର ଏବଂ ସ୍ୱୀକୃତି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ କ'ଣ? ଡିଜିଟାଲ କାରବାରକୁ ଉତ୍ସାହିତ କରିବା ପାଇଁ ସର୍ବାଧିକ ସଂଖ୍ୟକ ଡିଜିଟାଲ କାରବାର କରିଥିବା ପ୍ରତ୍ୟେକ ଗ୍ରାମ ପଞ୍ଚାୟତ କିମ୍ବା ସହରୀ ସ୍ଥାନୀୟ ସଂସ୍ଥାରେ 100 ଜଣ ମହିଳାଙ୍କୁ ଅତିରିକ୍ତ 500 ଟଙ୍କା ପ୍ରୋତ୍ସାହନ ରାଶି ଦେବାର ପୃଥକ ବ୍ୟବସ୍ଥା ରହିଛି। ଯଦି ଆପଣ ଡିଜିଟାଲ କାରବାର କରନ୍ତି, ତାହେଲେ ଆପଣଙ୍କୁ ଅଧିକ 500 ଟଙ୍କାର ପୁରସ୍କାର ମିଳିବ। ପ୍ରତି ପଞ୍ଚାୟତରେ 100 ଜଣଙ୍କୁ ବଛାଯିବ ଏବଂ ପ୍ରତି ସହରୀ ଯେଉଁମାନେ ମ୍ୟୁନିସିପାଲିଟି ଏରିଆରେ ବା NAC ଏରିଆରେ ରହୁଛନ୍ତି, ସେମାନଙ୍କୁ ବି ତାଙ୍କ ଭିତରୁ ମଧ୍ୟ 100 ଜଣଙ୍କୁ ଚୟନ କରାଯିବ। ଓଡ଼ିଶାର କେଉଁ ଜିଲ୍ଲାରେ ସୁଭଦ୍ରା ଯୋଜନା କାର୍ଯ୍ୟକାରୀ ହେବ? ଓଡ଼ିଶାର ସମସ୍ତ 30ଟି ଜିଲ୍ଲାରେ ଏହି ଯୋଜନା କାର୍ଯ୍ୟକାରୀ ହେବ। ସୁଭଦ୍ରାରୁ ଉପକୃତ ହେବା ପାଇଁ ମହିଳାମାନଙ୍କ ପାଇଁ ଯୋଗ୍ୟତା ମାନଦଣ୍ଡ କ'ଣ? ଆବେଦନକାରୀ ଓଡ଼ିଶା ବାସିନ୍ଦା ହୋଇଥିବା ଆବଶ୍ୟକ ଏବଂ ତାଙ୍କର ବୟସ 21 ବର୍ଷ କିମ୍ବା ତା'ଠାରୁ ଅଧିକ ଏବଂ 60 ବର୍ଷରୁ କମ୍ ହୋଇଥିବା ଆବଶ୍ୟକ। ତତ୍ସହିତ ନିର୍ଦ୍ଦେଶାବଳୀରେ ଥିବା ଆର୍ଥିକ ସ୍ଥିତି ଏବଂ ରୋଜଗାର ସମ୍ବନ୍ଧୀୟ ଅନ୍ୟାନ୍ୟ ନିର୍ଦ୍ଦିଷ୍ଟ ମାନଦଣ୍ଡ ଆବେଦନକାରୀ ପୂରଣ କରୁଥିବେ। ସୁଭଦ୍ରା ଯୋଜନା ପାଇଁ କିଏ ଅଯୋଗ୍ୟ? ଆବେଦନକାରୀଙ୍କ ବୟସ 21 ବର୍ଷରୁ କମ୍ କିମ୍ବା 60 ବର୍ଷରୁ ଅଧିକ ହେଲେ ସୁଭଦ୍ରା ଅଧୀନରେ ଅଯୋଗ୍ୟ ବିବେଚିତ ହେବେ। ନିର୍ଦ୍ଦେଶାବଳୀ ମୁତାବକ ଯେଉଁମାନେ ନିର୍ଦ୍ଦିଷ୍ଟ ସୀମାଠାରୁ ଅଧିକ ଆର୍ଥିକ ସହାୟତା ଗ୍ରହଣ କରୁଛନ୍ତି, ସେମାନେ ମଧ୍ୟ ଅଯୋଗ୍ୟ ବିବେଚିତ ହେବେ। ଏତଦ୍ ବ୍ୟତୀତ ଯେଉଁମାନେ ପରିବାରର ଜନପ୍ରତିନିଧି ଅଛନ୍ତି ଏବଂ ନିର୍ଦ୍ଦିଷ୍ଟ ଭୂସମ୍ପତ୍ତି ଠାରୁ ଅଧିକ ପରିମାଣର ଭୂସମ୍ପତ୍ତିର ମାଲିକ ଅଧିକାରୀ ଅଛନ୍ତି କିମ୍ବା ଅନୁମୋଦିତ ଆୟ ସ୍ତର ଠାରୁ ଅଧିକ ଆୟ କରୁଥିବେ, ସେମାନେ ମଧ୍ୟ ଏହି ଯୋଜନାରେ ଅଯୋଗ୍ୟ ବିବେଚିତ ହେବେ। ଏହାର ଗାଇଡ଼ଲାଇନ୍ ଭିଡ଼ିଓ ମଧ୍ୟ ମୁଁ କରିଦେଇଛି, ଆପଣ ସେଠି ଡିଟେଲ୍ସ ଦେଖିପାରିବେ। ମୁଁ ଆବେଦନ ଫର୍ମ କେଉଁଠୁ ପାଇବି? ଅଙ୍ଗନବାଡ଼ି କେନ୍ଦ୍ର, ବ୍ଲକ, ମୋ ସେବା କେନ୍ଦ୍ର ଓ ସାଧାରଣ ସେବା କେନ୍ଦ୍ର ଇତ୍ୟାଦିରେ ମୁଦ୍ରିତ ଆବେଦନ ଫର୍ମ ମାଗଣାରେ ଉପଲବ୍ଧ ହେବ। ଏଇଟା ଆକ୍ଚୁଆଲି ମୁଁ କହିବି ଦର୍ଶକ ବନ୍ଧୁ, ଏଇଟା କେବଳ ଅଙ୍ଗନବାଡ଼ିରେ ଆଭେଲେବୁଲ୍ ଅଛି, ବ୍ଲକରେ ଆଭେଲେବୁଲ୍ ଅଛି। ମୋ ସେବା କେନ୍ଦ୍ର କଥା ମୁଁ କହିପାରିବିନି, କିନ୍ତୁ ସାଧାରଣ ସେବା ବା ଜନସେବା କେନ୍ଦ୍ରକୁ ସେମାନେ କୌଣସି ଫର୍ମ ଦେଇନାହାନ୍ତି। 13 ନମ୍ବର, ଯଦି ଆବେଦନରେ କୌଣସି ଅସଙ୍ଗତି ଥାଏ ତେବେ କ'ଣ ହେବ? ଅସଙ୍ଗତି କ୍ଷେତ୍ରରେ ଆଧାରରେ ଥିବା ସୂଚନାକୁ ଚୂଡ଼ାନ୍ତ ଭାବେ ଗ୍ରହଣ କରାଯିବ। ଦେଖନ୍ତୁ, ଯଦି ଆପଣଙ୍କର କିଛି ଭୁଲଭାଲ ହେଇଯାଇଥାଏ ତାହେଲେ don't worry, ଆପଣଙ୍କ ଆଧାରରେ ଥିବା ଡିଟେଲ୍ସ ଗୁଡ଼ିକୁ ଚୂଡ଼ାନ୍ତ ଭାବେ ଗ୍ରହଣ କରାଯିବ, ମିନ୍ସ ତାକୁ ଅଗ୍ରାଧିକାର ଦିଆଯିବ, ସେଇ ବେସିସ୍ରେ ଆପଣଙ୍କର ସିଲେକ୍ସନ୍ ହେବ। ଆବେଦନକାରୀମାନେ ସେମାନଙ୍କର ଆବେଦନ କେଉଁଠାରେ ଦାଖଲ କରିପାରିବେ? ସୁଭଦ୍ରା ପାଇଁ ଆବେଦନ କରିବାକୁ ଚାହୁଁଥିବା ମହିଳାମାନେ ସାଧାରଣ ସେବା କେନ୍ଦ୍ରରେ କିମ୍ବା ମୋ ସେବା କେନ୍ଦ୍ରରେ ସେମାନଙ୍କର ଆବେଦନ ଫର୍ମ ଦାଖଲ କରିପାରିବେ। 15 ନମ୍ବର, ଆବେଦନ ଫର୍ମ ପାଇଁ କୌଣସି ଶୁଳ୍କ ଅଛି କି? ଆବେଦନ ଫର୍ମ ଗୁଡ଼ିକ ସମ୍ପୂର୍ଣ୍ଣ ନିଃଶୁଳ୍କ ଏବଂ ଆବେଦନକାରୀଙ୍କୁ କୌଣସି ବିତରଣ କେନ୍ଦ୍ରରେ କୌଣସି ଦେୟ ଦେବାକୁ ପଡ଼ିବ ନାହିଁ। ଆକ୍ଚୁଆଲି ଏଇଟା ପ୍ରଶ୍ନବାଚୀ। ଯେଉଁ MSK operator ହୁଅନ୍ତୁ ବା CSC operator ହୁଅନ୍ତୁ, ସେମାନଙ୍କୁ 10ରୁ 15 ଟଙ୍କା ପର୍ ଫର୍ମ ଦେବେ। ସୋ ଆପଣମାନେ ବିବେଚିତ କରିବେ ତାହା ଠିକ୍ କି ଭୁଲ। ଆବେଦନ ଦାଖଲ କରିବା ସମୟରେ ଆବେଦନକାରୀଙ୍କୁ ସାଧାରଣ ସେବା କେନ୍ଦ୍ରରେ କିମ୍ବା ମୋ ସେବା କେନ୍ଦ୍ରରେ ଦେୟ ଦେବାକୁ ପଡ଼ିବ କି? ନା, ସାଧାରଣ ସେବା କେନ୍ଦ୍ରରେ କିମ୍ବା ମୋ ସେବା କେନ୍ଦ୍ରରେ ଆବେଦନ ଦାଖଲ କରିବା ସମୟରେ ଆବେଦନକାରୀଙ୍କୁ କୌଣସି ଦେୟ ଦେବାକୁ ପଡ଼ିବ ନାହିଁ। ଏହା ବିନା ମୂଲ୍ୟରେ ମିଳିଥାଏ। ଦେଖନ୍ତୁ ଦର୍ଶକ ବନ୍ଧୁ, ପୂର୍ବରୁ ବି ମୁଁ କହିଲି, ଆକ୍ଚୁଆଲି 10ରୁ 15 ରୁପିଜ୍ ପର୍ ଫର୍ମ ସେମାନେ ଦେବେ। ଆକ୍ଚୁଆଲି CSC VLE ବନ୍ଧୁମାନେ ହୁଅନ୍ତୁ କିମ୍ବା MSK operator ମାନେ ହୁଅନ୍ତୁ, ସେମାନେ ରାତି ଦିନ ଏକ କରି ଖଟୁଛନ୍ତି, ମେନ୍ ପାୱାର ଅଛି। ସୋ 15 ଟଙ୍କା is insufficient for them. ଏଇଟା ହେଉଛି ମୋ ନିଜସ୍ୱ ମତ, ଆପଣଙ୍କ ମତ ଆପଣ କମେଣ୍ଟରେ ଜଣାଇବେ। ଆବେଦନ ଦାଖଲ କରିବା ପରେ ଆବେଦନକାରୀ ଏକ ସ୍ୱୀକୃତି ରସିଦ ପାଇବେ କି? ସାଧାରଣ ସେବା କେନ୍ଦ୍ରର ଓ ମୋ ସେବା କେନ୍ଦ୍ରର କର୍ମଚାରୀଙ୍କ ଦ୍ୱାରା ଅନଲାଇନ୍ ପୋର୍ଟାଲରେ ଆବେଦନ ଫର୍ମକୁ ସଫଳତା ସହ ପଞ୍ଜୀକରଣ କରିବା ପରେ ଏକ ସିଷ୍ଟମ ଜେନେରେଟେଡ୍ ସ୍ୱୀକୃତି ରସିଦ ଆବେଦନକାରୀଙ୍କୁ ଯୋଗାଇ ଦିଆଯିବ ଏବଂ ଏହି ରସିଦରେ ଥିବା ସ୍ୱତନ୍ତ୍ର ଆଇଡ଼ିକୁ ବ୍ୟବହାର କରି ଆବେଦନକାରୀ ନିଜର ଦରଖାସ୍ତର ସ୍ଥିତିକୁ ଜାଣିପାରିବେ। 18 ନମ୍ବର, ସୁଭଦ୍ରା ଯୋଜନା ପାଇଁ ମହିଳାମାନେ କିପରି ଆବେଦନ କରିବେ? ନିର୍ଦ୍ଦିଷ୍ଟ ସ୍ଥାନରେ ଉପଲବ୍ଧ ଫ୍ରି ପ୍ରିଣ୍ଟ ଫର୍ମ ବ୍ୟବହାର କରି ସୁଭଦ୍ରା ପୋର୍ଟାଲ ମାଧ୍ୟମରେ ଅନଲାଇନ୍ କିମ୍ବା ଅଫଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଅଫଲାଇନ୍ ମାଧ୍ୟମରେ ଆବେଦନ କରିବେ ମାନେ ଆପଣଙ୍କୁ ବ୍ଲକକୁ ଯିବାକୁ ପଡ଼ିବ। ସୋ ଅନଲାଇନ୍ ଆପଣ MSKରେ କିମ୍ବା CSରେ କରିପାରିବେ। ସୁଭଦ୍ରାରେ ଆବେଦନ କରିବା ପାଇଁ କେଉଁ କେଉଁ ଡକୁମେଣ୍ଟ ବା କେଉଁ ଡକୁମେଣ୍ଟ ଆବଶ୍ୟକ? ଆବେଦନକାରୀଙ୍କୁ ଏକ ଆଧାର କାର୍ଡ଼, ଆଧାର ସହିତ ସଂଯୁକ୍ତ ଏକ ମୋବାଇଲ ନମ୍ବର ଏବଂ ଏକକ ଧାରକ ସକ୍ଷମ ଏବଂ DBT ସକ୍ଷମ ବ୍ୟାଙ୍କ ଆକାଉଣ୍ଟ ଆବଶ୍ୟକ। 20 ନମ୍ବର, ଯଦି ଆଧାର କାର୍ଡ଼ରେ ତଥ୍ୟ ମେଳ ଖାଉନାହିଁ ତେବେ ଜଣେ ଆବେଦନକାରୀ କ'ଣ କରିବା ଉଚିତ? ଏହି ଯୋଜନା ପାଇଁ ଆବେଦନ କରିବା ପୂର୍ବରୁ ଆବେଦନକାରୀ ସେମାନଙ୍କର ଆଧାର କାର୍ଡ଼ରେ ତଥ୍ୟକୁ ସଂଶୋଧନ କରିବା ଜରୁରୀ। ଯଦି ଜଣେ ଆବେଦନକାରୀଙ୍କର DBT ସକ୍ଷମ ବ୍ୟାଙ୍କ ଆକାଉଣ୍ଟ ନଥାଏ ତେବେ କ'ଣ କରିବେ? ଆବେଦନକାରୀଙ୍କୁ ଆଧାର ସକ୍ଷମ ଏବଂ DBT ସକ୍ଷମ ଥିବା ଏକ ବ୍ୟାଙ୍କ ଆକାଉଣ୍ଟ ଖୋଲିବା ଏବଂ ଲିଙ୍କ କରିବାର ସୁଯୋଗ ଦିଆଯିବ। ଏହି ଯୋଜନା ଅସମ୍ପୂର୍ଣ୍ଣ ଆଧାର ତଥ୍ୟ ଥିବା ଲୋକଙ୍କୁ ଲାଭ ପ୍ରଦାନ କରିବ କି? ନା, ଲାଭ ପାଇବା ପାଇଁ ଆବେଦନକାରୀମାନେ ସେମାନଙ୍କର ଆଧାର ତଥ୍ୟ ସମ୍ପୂର୍ଣ୍ଣ ଏବଂ ସଠିକ୍ ବୋଲି ନିଶ୍ଚିତ କରିବା ଆବଶ୍ୟକ। ହିତାଧିକାରୀମାନଙ୍କୁ ଏହି ସୁବିଧା କିପରି ହସ୍ତାନ୍ତର କରାଯିବ? ଆଧାର ପେମେଣ୍ଟ ବ୍ରିଜ୍ ସିଷ୍ଟମ APBS ମାଧ୍ୟମରେ ହିତାଧିକାରୀଙ୍କ ଆଧାର ସକ୍ଷମ ଏବଂ DBT ସକ୍ଷମ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ଲାଭ ହସ୍ତାନ୍ତର କରାଯିବ। ନେକ୍ସଟ, ହିତାଧିକାରୀମାନେ ସୁଭଦ୍ରା ଯୋଜନାରୁ ବାହାରି ପାରିବେ କି? ହଁ, ହିତାଧିକାରୀମାନେ ଯଦି ଅଯୋଗ୍ୟ ହୁଅନ୍ତି କିମ୍ବା ଅନ୍ୟମାନଙ୍କୁ ଲାଭ ହସ୍ତାନ୍ତର କରିବାକୁ ଚାହାନ୍ତି ତେବେ ସୁଭଦ୍ରା ପୋର୍ଟାଲ ମାଧ୍ୟମରେ ଏହି ଯୋଜନାରୁ ବାହାରି ପାରିବେ। 25 ନମ୍ବର, ଯୋଜନା ଅବଧି ମଧ୍ୟରେ ଯଦି ଜଣେ ହିତାଧିକାରୀଙ୍କ ମୃତ୍ୟୁ ହୁଏ ତେବେ କ'ଣ ହେବ? ଯୋଜନା ଅବଧି ମଧ୍ୟରେ ଯଦି ଜଣେ ହିତାଧିକାରୀଙ୍କ ମୃତ୍ୟୁ ହୁଏ ତେବେ ମୃତ୍ୟୁ ହିତାଧିକାରୀଙ୍କ ଉତ୍ତରାଧିକାରୀ ଅନୁମୋଦିତ ସୁବିଧାଗୁଡ଼ିକ ଅବଶିଷ୍ଟ ରାଶି ଦାବି କରିପାରିବେ ନାହିଁ। ଯଦି ଜଣେ ଆବେଦନକାରୀ ପରବର୍ତ୍ତୀ ସମୟରେ ଆବେଦନ କରନ୍ତି ତେବେ କ'ଣ ହେବ? ଯଦି ଆବେଦନକାରୀ ପରବର୍ତ୍ତୀ ସମୟରେ ଆବେଦନ କରନ୍ତି ଏବଂ ଏହି ଯୋଜନା ଅଧୀନରେ ଯୋଗ୍ୟ ଅଟନ୍ତି ତେବେ ଆବେଦନ ତାରିଖ ନିର୍ବିଶେଷରେ ସେ ସେହି ବର୍ଷର କିସ୍ତି ଗ୍ରହଣ କରିବେ। ସରକାରୀ ଚାକିରି କିମ୍ବା ପେନ୍ସନ୍ ପାଉଥିବା କେହି ସୁଭଦ୍ରା ଯୋଜନା ପାଇଁ ଆବେଦନ କରିପାରିବେ କି? ନା। ଯେଉଁ ମହିଳାମାନେ ସରକାରୀ ଚାକିରିରେ ନିୟୋଜିତ ଅଛନ୍ତି କିମ୍ବା ପେନ୍ସନ୍ ପାଉଛନ୍ତି, ସେମାନେ ଏହି ଯୋଜନା ପାଇଁ ଅଯୋଗ୍ୟ ହେବେ। ବ୍ୟାଙ୍କ ଆକାଉଣ୍ଟ ଲାଭ ପାଇବା ପାଇଁ କ'ଣ ସବୁ ଆବଶ୍ୟକତା ରହିଛି? ବ୍ୟାଙ୍କ ଆକାଉଣ୍ଟ ଏକକ ଧାରକ, ଆଧାର ସକ୍ଷମ ଓ ଡିବିଟି ସକ୍ଷମ ଆକାଉଣ୍ଟ ହେବା ଆବଶ୍ୟକ। ନହେଲେ ଆପଣଙ୍କର ଆକାଉଣ୍ଟକୁ ପଇସା ଯିବ ନାହିଁ। ହିତାଧିକାରୀମାନେ କିପରି eKYC ପ୍ରକ୍ରିୟା ସମ୍ପୂର୍ଣ୍ଣ କରିପାରିବେ? ହିତାଧିକାରୀମାନେ ସେମାନଙ୍କର ଆଧାର ନମ୍ବର ବ୍ୟବହାର କରି ସୁଭଦ୍ରା ପୋର୍ଟାଲ କିମ୍ବା ମୋବାଇଲ ଆପ୍ ମାଧ୍ୟମରେ ଚେହେରା ପ୍ରମାଣୀକରଣ ବା ଫେସ୍ ଅଥେଣ୍ଟିକେସନ୍ ମାଧ୍ୟମରେ eKYC ପ୍ରକ୍ରିୟା ସମ୍ପୂର୍ଣ୍ଣ କରିପାରିବେ। ଏହି ଯୋଜନା କୃଷି ଜମି କିମ୍ବା ଯାନ ଥିବା ମହିଳାମାନଙ୍କୁ ଲାଭ ଦେବ କି? ଯଦି ମହିଳାଙ୍କ ପରିବାର 5 ଏକରରୁ ଅଧିକ ଜଳସେଚିତ ଜମି କିମ୍ବା 10 ଏକର ଅଣଜଳସେଚିତ ଜମିର ମାଲିକ କିମ୍ବା ଟ୍ରାକ୍ଟର, ମିନି ଟ୍ରକ୍, ଛୋଟ ବାଣିଜ୍ୟିକ ଯାନ ଏବଂ ଅନ୍ୟାନ୍ୟ ହାଲୁକା ସାମଗ୍ରୀ ଯାନ ବ୍ୟତୀତ ଚାରିଚକିଆ ମୋଟର ଯାନର ମାଲିକ ଅଟନ୍ତି, ତେବେ ସମ୍ପୃକ୍ତ ମହିଳା ଏହି ଯୋଜନାରେ ଅଯୋଗ୍ୟ ହେବେ। ଏହି ଯୋଜନା ଆବେଦନକାରୀଙ୍କ ଯୋଗ୍ୟତା କିପରି ଯାଞ୍ଚ କରାଯିବ? ସରକାରୀ ଡାଟାବେସ୍ ଏବଂ ଆବଶ୍ୟକ ହେଲେ କ୍ଷେତ୍ର ଅନୁସନ୍ଧାନ ମାଧ୍ୟମରେ ଯୋଗ୍ୟତା ଯାଞ୍ଚ କରାଯିବ। ମନେ ରଖନ୍ତୁ, ଇମ୍ପୋର୍ଟାଣ୍ଟ ପଏଣ୍ଟ। ଯଦି ଆବେଦନକାରୀଙ୍କ ବୟସ 21 ବର୍ଷ ହୋଇନଥାଏ, ତେବେ ସେମାନେ କ'ଣ କରିବା ଉଚିତ? ଆବେଦନକାରୀ ପରବର୍ତ୍ତୀ ବର୍ଷଗୁଡ଼ିକରେ ଯେତେବେଳେ ସେମାନେ ବୟସ ମାନଦଣ୍ଡ ପୂରଣ କରିବେ, ସେତେବେଳେ ସେମାନେ ଏହି ଯୋଜନାରେ ଆବେଦନ କରିପାରିବେ। ଦେଖନ୍ତୁ, ଯଦି ଆପଣଙ୍କର 21 ବର୍ଷ ହୋଇନାହିଁ, 2-3 ମାସ ବାକି ଅଛି, ସୋ ଆପଣଙ୍କୁ ୱେଟ୍ କରିବା ପାଇଁ ପଡ଼ିବ। ଯେତେବେଳେ 21 ବର୍ଷ ଆପଣଙ୍କର ପୁରିଯିବ, ସେତେବେଳେ ଆପଣ ଆବେଦନ କରିପାରିବେ। ଯୋଜନା ଅବଧି ସମୟରେ ଯଦି ଜଣେ ହିତାଧିକାରୀଙ୍କୁ 60 ବର୍ଷ ହୁଏ, ତେବେ କ'ଣ ହେବ? ଯୋଜନା ଅବଧି ସମୟରେ ଯଦି ଜଣେ ହିତାଧିକାରୀଙ୍କୁ 60 ବର୍ଷ ହୁଏ, ତେବେ ସେ ଆଉ ଅଧିକ କିସ୍ତି ପାଇବେ ନାହିଁ, କିନ୍ତୁ ତାଙ୍କୁ ପେନ୍ସନ୍ ଯୋଜନା ପାଇଁ ପ୍ରାଥମିକତା ଦିଆଯାଇପାରେ। ସୋ 60 ବର୍ଷ ଯେତେବେଳେ ଆପଣ କମ୍ପ୍ଲିଟ୍ ହେଇଯିବ, ଆପଣ ଦୁଇଟି କିସ୍ତି ପାଇଥାନ୍ତୁ, ତିନୋଟି କିସ୍ତି ପାଇଥାନ୍ତୁ, ଆପଣ ଆଉ କିସ୍ତି ପାଇବେ ନାହିଁ। ଆପଣଙ୍କର ସୁଭଦ୍ରା ଯୋଜନା ବନ୍ଦ ହେଇଯିବ କିମ୍ବା କିନ୍ତୁ ଆପଣଙ୍କର ଯେଉଁ ପେନ୍ସନ୍ ଯୋଜନା ଅଛି, ସେଥିପାଇଁ ଆପଣଙ୍କୁ ପ୍ରାଥମିକତା ଦିଆଯାଇପାରେ। ଯୋଗ୍ୟତା ନିର୍ଣ୍ଣୟ କରିବା ପାଇଁ ଯୋଗ୍ୟତା ତାରିଖ କ'ଣ? 2024-25 ଆର୍ଥିକ ବର୍ଷ ପାଇଁ ଆବେଦନକାରୀଙ୍କ ଯୋଗ୍ୟତା ତାରିଖ ହେଉଛି 1/7/2024। 1/7/2024 ସୁଦ୍ଧା ଆପଣଙ୍କର ଯଦି 21 ବର୍ଷ ହୋଇଛି, ତାହେଲେ ଆପଣ ଜଣେ ଯୋଗ୍ୟ ବିବେଚିତ ପ୍ରାର୍ଥୀ ବା 60 ବର୍ଷରୁ କମ୍ ହୋଇଛି, ତାହେଲେ ଆପଣ ଜଣେ ଯୋଗ୍ୟ ବିବେଚିତ ହିତାଧିକାରୀ। ଯଦି ଜଣେ ଆବେଦନକାରୀଙ୍କ ପାଖରେ ଆଧାର ନମ୍ବର ନାହିଁ, ତେବେ ସେ କ'ଣ କରିବେ? ଏହି ଯୋଜନା ପାଇଁ ଆବେଦନ କରିବା ପୂର୍ବରୁ ସେମାନଙ୍କୁ ଆଧାର ନମ୍ବର ପାଇଁ ପଞ୍ଜୀକରଣ କରିବାକୁ ପଡ଼ିବ। ନେକ୍ସଟ, ଯଦି ଆବେଦନକାରୀଙ୍କ ପରିବାରର ଆୟ ମୋଟ 2.5 ଲକ୍ଷରୁ ଅଧିକ ହୁଏ, ତେବେ କ'ଣ ହେବ? ମହିଳାଙ୍କ ପରିବାରର ଆୟ 2.5 ଲକ୍ଷରୁ ଅଧିକ ଥିଲେ ଏହି ଯୋଜନା ପାଇଁ ଯୋଗ୍ୟ ବିବେଚିତ ହେବେ ନାହିଁ। ଆବେଦନକାରୀମାନେ ସେମାନଙ୍କର ଆବେଦନର ସ୍ଥିତି କିପରି ଯାଞ୍ଚ କରିପାରିବେ? ଆବେଦନକାରୀମାନେ ସୁଭଦ୍ରା ପୋର୍ଟାଲ ମାଧ୍ୟମରେ କିମ୍ବା ନିକଟସ୍ଥ ମୋ ସେବା କେନ୍ଦ୍ର କିମ୍ବା ସାଧାରଣ ସେବା କେନ୍ଦ୍ର ସହିତ ଯୋଗାଯୋଗ କରି ସେମାନଙ୍କର ଆବେଦନ ସ୍ଥିତି ବା ଆପ୍ଲିକେସନ୍ ଷ୍ଟାଟସ୍ ଚେକ୍ କରିପାରିବେ। ମୋ ସେବା କେନ୍ଦ୍ର ଏବଂ ସାଧାରଣ ସେବା କେନ୍ଦ୍ରଗୁଡ଼ିକର ଭୂମିକା କ'ଣ? ଏହି କେନ୍ଦ୍ରଗୁଡ଼ିକର ଆବେଦନପତ୍ର ପଞ୍ଜୀକରଣ କରିବା ସହିତ ରସିଦ ପ୍ରାପ୍ତ କରିବା ଏବଂ ଡକୁମେଣ୍ଟ ଗୁଡ଼ିକର ପ୍ରକ୍ରିୟାକରଣ ଏବଂ ଯାଞ୍ଚ କରାଯାଇଥାଏ। ଯଦି ଜଣେ ଆବେଦନକାରୀ ମିଥ୍ୟା ସୂଚନା ଦିଅନ୍ତି, ତେବେ କ'ଣ ହେବ? ଆବେଦନକାରୀ ଯଦି ମିଥ୍ୟା ସୂଚନା ପ୍ରଦାନ କରିଥାନ୍ତି, ତେବେ ସହାୟତା ତୁରନ୍ତ ବନ୍ଦ କରାଯିବା ସହିତ ଦିଆଯାଇଥିବା ସମସ୍ତ ସହାୟତା ରିକଭରି କରାଯାଇ ସମ୍ଭାବ୍ୟ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ। ସୋ ଆପଣ ଚିଟିଂ କରନ୍ତୁ ନାହିଁ, ଯାହା ତଥ୍ୟ ଅଛି ସଠିକ୍ ଭାବେ ପ୍ରଦାନ କରି ଆବେଦନ କରନ୍ତୁ। 42 ନମ୍ବର, ହିତାଧିକାରୀମାନେ ସେମାନଙ୍କର ଲାଭ ସହିତ ଜଡ଼ିତ ସମସ୍ୟାଗୁଡ଼ିକ କିପରି ସମାଧାନ କରିପାରିବେ? ହିତାଧିକାରୀମାନେ ସୁଭଦ୍ରା ହେଲ୍ପଲାଇନ୍ ସହିତ ଯୋଗାଯୋଗ କରିପାରିବେ କିମ୍ବା ସେମାନଙ୍କ ସୁବିଧା ସହ ଜଡ଼ିତ କୌଣସି ପ୍ରସଙ୍ଗରେ ସହାୟତା ପାଇଁ ନିକଟସ୍ଥ ମୋ ସେବା କେନ୍ଦ୍ର, ସାଧାରଣ ସେବା କେନ୍ଦ୍ର ପରିଦର୍ଶନ କରିପାରିବେ। ଏହି ଯୋଜନାରେ ପାର୍ଟ ଟାଇମ୍ କିମ୍ବା ସାମୟିକ କାର୍ଯ୍ୟରେ ନିୟୋଜିତ ମହିଳାମାନଙ୍କୁ ସହାୟତା କରିବ କି? ହଁ, ପାର୍ଟ ଟାଇମ୍ କିମ୍ବା ସାମୟିକ କାର୍ଯ୍ୟରେ ନିୟୋଜିତ ମହିଳାମାନେ ଯଦି ଅନ୍ୟ ଯୋଗ୍ୟତା ମାନଦଣ୍ଡ ପୂରଣ କରନ୍ତି, ତେବେ ସେମାନେ ଯୋଗ୍ୟ ହେବେ। ଅନଲାଇନ୍ ଆବେଦନ କରିବାର ପ୍ରକ୍ରିୟା କ'ଣ? ଆବେଦନକାରୀମାନେ ଆବଶ୍ୟକୀୟ ବିବରଣୀ ପୂରଣ କରି ଅନଲାଇନ୍ରେ ସୁଭଦ୍ରା ପୋର୍ଟାଲ ମାଧ୍ୟମରେ ଡକୁମେଣ୍ଟ ଅପଲୋଡ଼ କରି ସେମାନଙ୍କର ଆବେଦନ ଦାଖଲ କରିପାରିବେ। ହିତାଧିକାରୀମାନେ ସେମାନଙ୍କର ଆବେଦନ ସମ୍ବନ୍ଧୀୟ ନିଷ୍ପତ୍ତି ବିରୁଦ୍ଧରେ ଆବେଦନ କରିପାରିବେ କି?
ହଁ, ହିତାଧିକାରୀମାନେ ଏହି ଯୋଜନା ଦ୍ୱାରା ଦର୍ଶାଯାଇଥିବା ଅଭିଯୋଗ ସମାଧାନ ପ୍ରଣାଳୀ ମାଧ୍ୟମରେ ନିଷ୍ପତ୍ତି କିମ୍ବା ଅସଙ୍ଗତି ବିରୁଦ୍ଧରେ ଆବେଦନ କରିପାରିବେ। ଆବେଦନ ଆଉ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ିକ ପଢ଼ିଦେବା, ବହୁତ ଲମ୍ବା ହେଇଯିବ ଭିଡ଼ିଓ। NFSA କିମ୍ବା SFSS card ଥିବା ପରିବାରର ମହିଳାମାନେ ଆବେଦନ କରିପାରିବେ କି? ହଁ, ଆବେଦନ କରିପାରିବେ। ଯଦି ଆପଣଙ୍କ ରାସନ କାର୍ଡ଼ ଅଛି, ତାହେଲେ ଆବେଦନ କରିପାରିବେ। ବ୍ୟାଙ୍କ ଆକାଉଣ୍ଟ ନିଷ୍କ୍ରିୟ, ଯଦି ବ୍ୟାଙ୍କ ଆକାଉଣ୍ଟ ଆପଣଙ୍କର ନିଷ୍କ୍ରିୟ ହୋଇଛି, ତାହେଲେ ଆପଣ କ'ଣ କରିବେ? ବ୍ୟାଙ୍କ ଆକାଉଣ୍ଟ ନିଷ୍କ୍ରିୟ ହୋଇଥିବ, ତେବେ ଆବେଦନକାରୀ ବ୍ୟାଙ୍କ ଆକାଉଣ୍ଟକୁ ପୁନଃ ସକ୍ରିୟ କରିବେ। ଆପଣ ପୁଣି KYC ବଗେରା ଦେଇକି ଆକାଉଣ୍ଟକୁ ଆକ୍ଟିଭେଟ୍ କରିଦିଅନ୍ତୁ। ସୁଭଦ୍ରା ଅଧିନିୟମରେ ସମିତିର ଭୂମିକା କ'ଣ? ସମିତିର ଭୂମିକା, ସୋସାଇଟି ରେଜିଷ୍ଟ୍ରେସନ ଆକ୍ଟ 1860 ଅନୁଯାୟୀ ପଞ୍ଜୀକୃତ ହୋଇଥିବା ସୁଭଦ୍ରା ସମିତି ସୁଭଦ୍ରା କାର୍ଯ୍ୟକାରିତା ତଦାରଖ ଏବଂ ମୂଲ୍ୟାଙ୍କନ ତଦାରଖ କରିବ। ସୁଭଦ୍ରା ଯୋଜନା କେମିତି ସୁଚାରୁ ରୂପରେ ଚାଲିବ, ସେଇ ବିଷୟରେ ସେ ତଦାରଖ କରିବେ। ଦେନ୍ ଇମ୍ପୋର୍ଟାଣ୍ଟ ପଏଣ୍ଟ ଲକ୍ଷ୍ୟ କରନ୍ତୁ, କେଉଁ ଗୁଡ଼ିକ ଆପଣଙ୍କର ଦରକାର, ଆପଣ ସେଗୁଡ଼ିକ ପଢ଼ିପାରିବେ ବା ଡିଟେଲ୍ସ ମୁଁ ଆପଣଙ୍କୁ କହିଦେଲି କେଉଁଠି ଆବେଦନ କରିବେ। ଦେଖନ୍ତୁ, ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି, ଅବିବାହିତ ଝିଅମାନଙ୍କୁ ସୁଭଦ୍ରା ଯୋଜନା ମିଳିବ କି ନାହିଁ? ଯଦି ସମସ୍ତ ଯୋଗ୍ୟତା ମାନଦଣ୍ଡ ପୂରଣ କରୁଛନ୍ତି, ତେବେ ସମସ୍ତ ବିବାହିତ ଓ ଅବିବାହିତ ଝିଅଙ୍କୁ ସୁଭଦ୍ରା ଯୋଜନା ଲାଭ ମିଳିବ। ସୋ ମେନ୍ ହେଉଛି ଆପଣଙ୍କର ଏଜ୍ ମାନଦଣ୍ଡ ଏବଂ ଇନକମ୍, ଯାହା ନିର୍ଦ୍ଦେଶାବଳୀ ଅଛି, ଆପଣ ନିର୍ଦ୍ଦେଶାବଳୀ ଭିଡ଼ିଓ ଟିକେ ଦେଖି ନିଅନ୍ତୁ। ସେଇ କ୍ରାଇଟେରିଆ ଅଣ୍ଡରରେ ଯଦି ଆପଣ ଆସୁଛନ୍ତି, ତାହେଲେ ଆପଣ ଯୋଗ୍ୟ, ଅଦରୱାଇଜ୍ ଆପଣ ଅଯୋଗ୍ୟ ହେବେ। ସୋ ମେନ୍ ହେଉଛି ଏଜ୍ 21ରୁ 60 ବର୍ଷ ହୋଇଥିବା ଦରକାର। ଆଉ ଗୋଟେ ଦେଖନ୍ତୁ, ମେନ୍ କ୍ୱେଶ୍ଚନ୍ ହେଉଛି, ଘରକୁ ଜଣେ ନୂଆ ବୋହୂ ଆସିଛନ୍ତି, ରାସନ କାର୍ଡ଼ରେ ତାଙ୍କ ନାମ ନାହିଁ, ସେ ଆବେଦନ କରିପାରିବେ କି ନାହିଁ? ଯଦି ପରିବାରର ଆୟ 2.5 ଲକ୍ଷରୁ କମ୍ ଥାଏ, ତେବେ ନୂଆ ବୋହୂ ସୁଭଦ୍ରା ଯୋଜନାରେ ଆବେଦନ କରିପାରିବ। ଅଙ୍ଗନବାଡ଼ି କର୍ମୀ ଏବଂ ଅଙ୍ଗନବାଡ଼ି ସହାୟକ ଝିଅମାନେ ଏହାର ଲାଭ ପାଇବେ କି ନାହିଁ? ଅଙ୍ଗନବାଡ଼ି କର୍ମୀ ଏବଂ ଅଙ୍ଗନବାଡ଼ି ସହାୟକ ଝିଅମାନେ ଏହି ଯୋଜନାର ଲାଭ ପାଇବାକୁ ଯୋଗ୍ୟ ହେବେ, ଯଦି ସେମାନେ ସୁଭଦ୍ରା ଯୋଜନାର ସମସ୍ତ ଯୋଗ୍ୟତା ମାନଦଣ୍ଡ ପୂରଣ କରୁଛନ୍ତି। ତାଙ୍କ ପାଇଁ ବି same age criteria, other guidelines ରହିବ, କିନ୍ତୁ ତାଙ୍କ ପାଇଁ ଅଙ୍ଗନବାଡ଼ି କର୍ମୀ ବା ଅଙ୍ଗନବାଡ଼ି ସହାୟକ କୌଣସି ବେରିୟର ହେବ ନାହିଁ, ସେମାନେ ଆବେଦନ କରିପାରିବେ। ମୋ ଆଧାର ଏବଂ ବ୍ୟାଙ୍କ ଆକାଉଣ୍ଟର ନାମ ସାଙ୍ଗିଆ କିମ୍ବା ଠିକଣା ବନାମ ଭିନ୍ନ ଅଟେ, ସୁଭଦ୍ରା ଯୋଜନାର ଲାଭ ପାଇବାରେ କିଛି ଅସୁବିଧା ହେବ କି? ଯଦି କିଛି ଆପଣଙ୍କର ଠିକ୍ଠାକ୍ ନାହିଁ, ଆଧାର ଏବଂ ବ୍ୟାଙ୍କ ଆକାଉଣ୍ଟରେ ମିସମ୍ୟାଚ୍ ହେଉଛି ଡାଟା, କିଛି ଅସୁବିଧା ହେବ କି? ଆଧାରରେ ଥିବା ନାମ ଏବଂ ବ୍ୟାଙ୍କ ବିବରଣୀ ମେଳ ଖାଇବା ଉଚିତ, ଯାହାଦ୍ୱାରା ବ୍ୟାଙ୍କ ଆକାଉଣ୍ଟ DBT କରାଯାଇପାରିବ। ତେଣୁ ଆଧାର କିମ୍ବା ବ୍ୟାଙ୍କରେ ସଠିକ୍ ତଥ୍ୟ ସହିତ ଆବଶ୍ୟକ ସଂଶୋଧନ କରାଯିବା ଉଚିତ। ଯଦି ଆପଣ eKYC କରିନାହାନ୍ତି, DBT କରିନାହାନ୍ତି, ତାହେଲେ DBT କରିନିଅନ୍ତୁ। ନହେଲେ ଯଦି ମିସମ୍ୟାଚ୍ ହେଉଛି ଆଧାରରୁ ଆପଣଙ୍କର ବ୍ୟାଙ୍କ, ତାହେଲେ ହୁଏତ ଆପଣ ଏହି ସୁବିଧା ପାଇନପାରନ୍ତି। ଆମର ରେସନ କାର୍ଡ଼ ଅଛି ଆଉ ଆମର ଘରେ 3 ଜଣ ସୁଭଦ୍ରା ପକାଇବାକୁ ଅଛନ୍ତି, କିନ୍ତୁ ଆମ ଆଧାରରେ ଗୋଟେ ମୋବାଇଲ ନମ୍ବର ଅଛି, କିଛି ଅସୁବିଧା ହେବ କି? ଯୋଗ୍ୟ ହେବାକୁ ଥିବା ପରିବାରର ପ୍ରତ୍ୟେକ ସଦସ୍ୟଙ୍କ ବ୍ୟାଙ୍କ ଆକାଉଣ୍ଟ ଆଧାର କାର୍ଡ଼ ସହିତ ଲିଙ୍କ ହୋଇଥିବା ଆବଶ୍ୟକ। ମୁଁ ପୂର୍ବରୁ ଆୟ ପ୍ରମାଣପତ୍ର ହାସଲ କରିସାରିଛି, ମୁଁ ଏହାକୁ ମୋର ଆୟ ପ୍ରମାଣ ଭାବରେ ଦାଖଲ କରିପାରିବି କି? ଆୟ ପ୍ରମାଣପତ୍ର ଦାଖଲ କରିବାର କୌଣସି ଆବଶ୍ୟକତା ନାହିଁ। କେବଳ ଆପଣଙ୍କୁ ଦସ୍ତଖତ ସହିତ ଘୋଷଣା କରିବାକୁ ପଡ଼ିବ ଯେ ଆପଣଙ୍କ ପରିବାରର ଆୟ 2.5 ଲକ୍ଷ ଟଙ୍କାରୁ କମ୍। ମୋ ଆଧାରରେ ମୋର ଖାଲି ଜନ୍ମବର୍ଷ ଲେଖା ଅଛି, ମୁଁ ଆବେଦନ କରିପାରିବି କି ନାହିଁ? ସୁଭଦ୍ରା ଯୋଜନାରେ ଆବେଦନ କରିବାକୁ ହେଲେ ଆପଣଙ୍କ ଆଧାର କାର୍ଡ଼ରେ ସଠିକ୍ ଜନ୍ମ ତାରିଖ ସହିତ ସଂଶୋଧିତ କାର୍ଡ଼ ଆଣିବାକୁ ପଡ଼ିବ। ଯଦି ଆବେଦନକାରୀ ଏକାଧିକ ବ୍ୟାଙ୍କ ଆକାଉଣ୍ଟ ଆଧାର ସଂଯୁକ୍ତ ଅଛି, ତେବେ କେଉଁ ଆକାଉଣ୍ଟରେ ସହାୟତା ରାଶି ପ୍ରଦାନ କରାଯିବ? ହିତାଧିକାରୀଙ୍କର ଶେଷ ଆଧାର ସଂଯୁକ୍ତ ବ୍ୟାଙ୍କ ଆକାଉଣ୍ଟକୁ ସହାୟତା ରାଶି ପ୍ରଦାନ କରାଯିବ। ଯେଉଁଟା ଆପଣ ଲାଷ୍ଟ ଆଧାର ସିଡ଼ିଂ କରିଥିବେ ବା DBT କରିଥିବେ, ସେଇ ଆକାଉଣ୍ଟକୁ ଆପଣଙ୍କର ପଇସା ଆସିଯିବ। ସୁଭଦ୍ରା ଯୋଜନା କାର୍ଯ୍ୟକାରିତା ଉପରେ କିପରି ନଜର ରଖାଯିବ? ଏହା ପାଇଁ ଅଛି ଶିଶୁ ମହିଳା ଓ ଶିଶୁ ବିକାଶ ବିଭାଗ। ସୋ ଏଇଥିଲା ଦର୍ଶକ ବନ୍ଧୁ, ଗୋଟେ ବାରମ୍ବାର ପଚରାଯାଉଥିବା ପ୍ରଶ୍ନ ବା ସୁଭଦ୍ରାକୁ ନେଇ କିଛି ପ୍ରଶ୍ନ ଉତ୍ତର। ଯଦି ଆପଣଙ୍କର ପ୍ରଶ୍ନ ଏଠି ଥାଏ ଏବଂ ଆପଣ ଉତ୍ତର ପାଇଯାଇଛନ୍ତି କିମ୍ବା ଆପଣ ନିଜେ ପଢ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ସୁଭଦ୍ରାର ୱେବସାଇଟ୍ରେ ପାଇଯିବେ। ସୋ ଆଜି ପାଇଁ ଏତିକି। ବହୁତ ବହୁତ ଧନ୍ୟବାଦ ଦେଖିଥିବାରୁ। ଜୟ ହିନ୍ଦ, ବନ୍ଦେ ମାତରମ୍।